ସକାଳୁ ଉଠିକି ପ୍ରଥମେ ଛାତ ଉପରକୁ ନ ଯାଇକି ମୋ ବାଡ଼ି ପଟରେ ଯେତିକି ବଡ଼ ବଡ଼ ଗଛ ଅଛି, ମନ୍ଦାର ଗଛ, ସେଥିରୁ ପ୍ରଥମେ ଫୁଲ ତୋଳି ଦେଇଥିଲି କିଛିଟା। ଆଗେ ପିଙ୍କ ଫୁଲ ତୋଳିଥିଲି, ତାପରେ ଧଳା ମନ୍ଦାର। ଦେଖୁନାହାନ୍ତି କେଡ଼େ ବଡ଼ ଗଛ, ଦେଖିଲା ତା ଦେହରୁ ମୁଁ ତୋଳିଥିଲି ମାତ୍ର 6ଟା ଫୁଲ। ତାପରେ ମୁଁ ଗଲି ହେଉଛି କନିଅରି ଗଛ ପାଖକୁ। କନିଅରି ଗଛରେ ଜମାରୁ ତ ଫୁଲ କେବେ ଫୁଟେନି, ତ ସେଥିପାଇଁକା କନିଅରି ଗଛକୁ ସାଇଡ଼୍ କରି ଯାଇଥାନ୍ତି ନାଲି ମନ୍ଦାର ପାଖକୁ। ଦେଖିଲା ବେଳକୁ କନିଅରି ଗଛରେ ଗୋଟେ ଫୁଲ ଫୁଟିଥିଲା। ଦେଖିକି ବହୁତ ଖୁସି ଲାଗିଲା, କାହିଁକିନା ଏ ଗଛଟା କଟିଂ ପରେ ପରେ 6 ମାସ ହେଇଗଲାଣି, ଜମା କଢ଼ ଆସୁନଥିଲା। ତ ଆଜି ଯେହେତୁ ଗୋଟେ ଫୁଲ ଫୁଟିଲା, ପାଇଗଲି, ବହୁତ ଖୁସି ଲାଗିଲା। ତାପରେ ଏଠି ନାଲି ମନ୍ଦାର, ଏଇଟା ବି ମୋର କଟିଂରୁ ଗ୍ରୋ କରାଇଥିଲି, ଯେଉଁଟାକି ମୋର ଛାତ ଉପରୁ ଆଣିକି ଟ୍ରାନ୍ସପ୍ଲାଣ୍ଟ କରିଥିଲି ମୋର ଛୋଟ ବଗିଚାରେ। ସେଥିରେ ବି ଆଜି ଗୋଟେ ଫୁଲ ଫୁଟିଲା। ଛୋଟ ସାଇଜ୍ର ହେବ, କିନ୍ତୁ ବଢ଼ିଆ ଫିଟିଥିଲା ଫୁଲଟା। ଆହୁରି କଢ଼ ଢେର ସାରା ହେଇଛି ସେ ଗଛରେ, ତାକୁ ବି ତୋଳି ଆଣିଥିଲି। ତାପରେ ଏଠି ମୋର ଟଗର, ପିଙ୍କ ମନ୍ଦାର, କନିଅରି ଗୋଟେ, ଧଳା ମନ୍ଦାର, ଆଉ ତା ସହିତ ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ରେଡ଼୍ କଲର୍ ମନ୍ଦାର ପାଇଗଲି। ତାପରେ ଏଠି ଇକ୍ସରା ଫ୍ଲାୱାର କିଛି ନେଇ ଆସିଲି। ଛାତ ଉପରକୁ ଯାଇନାହିଁ, କିନ୍ତୁ ଛୋଟ ବଗିଚାରେ ଏତିକି ଫୁଲ ବାହାରିଲା। ଆଜିର ବ୍ଲଗ୍ଟି ଏଇ ରଖିଲି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।